ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ସେପ୍ଟେମ୍ବର 9 ତାରିଖ ଗୁରୁବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଏବେ ନବରଙ୍ଗପୁରରେ 3 ବର୍ଷ ହେଲା 700 ଶିକ୍ଷକ ପଦବୀ ଖାଲି ଅଛି। ଆଦିବାସୀ ଅଧ୍ୟୁଷିତ ଓ ପଛୁଆ ନବରଙ୍ଗପୁର ଜିଲ୍ଲା ଶିକ୍ଷା କ୍ଷେତ୍ରରେ ବହୁତ ପଛରେ ପଡ଼ିଅଛି। ଏହି ଜିଲ୍ଲାରେ ପ୍ରାୟ 45% ସାକ୍ଷରତା ହାର ରହିଅଛି, ଯାହାଫଳରେ ଶିକ୍ଷାର ବିକାଶ ପାଇଁ ପଦକ୍ଷେପ ନେବାର ଜରୁରୀ ଆବଶ୍ୟକତା ରହିଅଛି। ଜିଲ୍ଲାର ମୋଟ 1964ଟି ବିଦ୍ୟାଳୟ ରହିଅଛି। ଏହି ବିଦ୍ୟାଳୟ ରାଜ୍ୟ ଗଣଶିକ୍ଷା ବିଭାଗ, ମଙ୍ଗଳ ବିଭାଗ, କେନ୍ଦ୍ର ଶିକ୍ଷା ବିଭାଗ ଓ ଘରୋଇ ଅଧୀନରେ ରହିଅଛି। ସେଥିମଧ୍ୟରୁ ପ୍ରାୟ ବିଦ୍ୟାଳୟରେ 1112ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 582ଟି ଓ ଉଚ୍ଚ ବିଦ୍ୟାଳୟ 223ଟି ରହିଅଛି। ରାଜ୍ୟ ସରକାରଙ୍କ ନିର୍ଦ୍ଧାରିତ ନିଷ୍ପତ୍ତି ପ୍ରକାରେ 110ଟି ବିଦ୍ୟାଳୟ ହୋଇଅଛି। ପ୍ରଥମ ନିଷ୍ପତ୍ତି ଅନୁସାରେ ଯେଉଁ ବିଦ୍ୟାଳୟରେ 20ରୁ 25 ଜଣ ଛାତ୍ରଛାତ୍ରୀ ଥିବେ, ସେହି ବିଦ୍ୟାଳୟକୁ ବନ୍ଦ କରାଯିବ। ପରବର୍ତ୍ତୀ ନିୟମ ପ୍ରକାରର 15 ଭିତରେ ଥିବା ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟକୁ ବନ୍ଦ କରାଯାଇ ନିକଟସ୍ଥ ବିଦ୍ୟାଳୟରେ ବିଲୀନ କରାଯାଇଅଛି, ଯାହାକି ବଳବତ୍ତର ରହିଅଛି। ତେବେ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ରାଜ୍ୟର କୌଣସି ବିଦ୍ୟାଳୟ ବନ୍ଦ ନକରି ପୂର୍ବବତ ସମସ୍ତ ବିଦ୍ୟାଳୟଗୁଡ଼ିକ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କାହିଁକି ସରକାର ବିଦ୍ୟାଳୟ ବନ୍ଦ କରନ୍ତି ବୋଲି ବହୁତ ଅଭିଭାବକମାନେ ପ୍ରଶ୍ନ କରିଛନ୍ତି। ବନ୍ଦ କରିଥିବା 110ଟି ବିଦ୍ୟାଳୟ ଭିତ୍ତିଭୂମି ଓ ଗୃହ ରହିଥିବା ବେଳେ ଏ ପରବର୍ତ୍ତୀ କେଉଁ କାମରେ ଆସିବ, ତାହାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଛି। ଏବେ ସମସ୍ତ ବିଦ୍ୟାଳୟ ପଞ୍ଚାୟତ ରାଜ ବିଭାଗର ଅଧୀନକୁ ଯାଇଅଛି। ଗଣଶିକ୍ଷକ ବିଭାଗ କେବଳ ଶିକ୍ଷକ ଓ କର୍ମଚାରୀକୁ ନିଯୁକ୍ତି କରିବେ। ପରବର୍ତ୍ତୀ ଖବର, ଚଳିତ ବର୍ଷ 110%କୁ ବୃଦ୍ଧି ପାଇଅଛି ଡେଙ୍ଗୁ ଓ ମ୍ୟାଲେରିଆ। ଏବେ କୋଭିଡ-19 ମୁକାବିଲା ସହିତ ଗୁଜରାଟର କିଛି ଅଂଶରେ ବର୍ତ୍ତମାନ ଡେଙ୍ଗୁ, ଚିକୁଗୁନିଆ ଏବଂ ମ୍ୟାଲେରିଆ ରୋଗରେ ଆକ୍ରାନ୍ତ ହେଉଥିବା ମାମଲା ସାମ୍ନାକୁ ଆସିଅଛି। ସର୍ବଶେଷ ତଥ୍ୟ ଅନୁଯାୟୀ ଜାନୁଆରୀ 20ରୁ ସେପ୍ଟେମ୍ବର 4 ପର୍ଯ୍ୟନ୍ତ ରାଜ୍ୟରେ ଡେଙ୍ଗୁ, ଚିକୁଗୁନିଆ ଏବଂ ମ୍ୟାଲେରିଆ ରୋଗ 110% ବୃଦ୍ଧି ପାଇଅଛି। ଅହମ୍ମଦାବାଦ ମ୍ୟୁନିସିପାଲିଟି ସ୍ୱାସ୍ଥ୍ୟ ବିଭାଗର ତଥ୍ୟରୁ ଜଣାପଡ଼ିଛି ଯେ ଗତବର୍ଷ ଜାନୁଆରୀ 20ରୁ ସେପ୍ଟେମ୍ବର 4 ମଧ୍ୟରେ ସହରରେ 255ଟି ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ବେଳେ ଚଳିତ ବର୍ଷ ଏହି ସଂଖ୍ୟା 684ରେ ପହଞ୍ଚିଅଛି। ଏହି ସମୟରେ ଚିକୁଗୁନିଆ ମାମଲା ଗତ ବର୍ଷ 196ରେ ରହିଥିଲା। ପରବର୍ତ୍ତୀ ଖବର, ବଢ଼ିବ ବର୍ଷା, 11 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। ତେବେ ଗତ 6 ତାରିଖରେ ବଙ୍ଗୋପସାଗର ହୋଇଥିବା ଲଘୁଚାପ କାରଣରୁ ରାଜ୍ୟରେ ଭଲ ବର୍ଷା ହୋଇଥିଲା। ତେବେ ଆସନ୍ତା 11 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ହେବାର ସମ୍ଭାବନା ରହିଅଛି। ସୃଷ୍ଟି ହେବାର 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଅଛି। ଏହି ଲଘୁଚାପ ପ୍ରଭାବରେ ଓଡ଼ିଶା ସମେତ କେତେକ ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ରହିଅଛି। ଚଳିତ ବର୍ଷ ଜୁଲାଇ ଓ ଅଗଷ୍ଟ ମାସରେ ନିଅଣ୍ଟିଆ ବର୍ଷା ଯୋଗୁଁ ଓଡ଼ିଶା ସମେତ କେତେକ ରାଜ୍ୟରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ମଧ୍ୟ ଦେଖାଦେଇଅଛି। ଅଗଷ୍ଟ ଶେଷ ସୁଦ୍ଧା ବର୍ଷା ନିଅଣ୍ଟ ପରିମାଣ 24% ଥିଲା, କିନ୍ତୁ ଚଳିତ ସେପ୍ଟେମ୍ବର ମାସରେ ଭଲ ବର୍ଷା କାରଣରୁ ବର୍ଷା ନିଅଣ୍ଟ ପରିମାଣ କମିବାର ଆଶା ଦେଖାଯାଇଅଛି। ପରବର୍ତ୍ତୀ ଖବର, ବେସରକାରୀ ଶିକ୍ଷକଙ୍କୁ ଅନଲାଇନ୍ କ୍ଲାସ୍ ନେବାକୁ ବାରଣ। ଏବେ ଚାଇନା ବୁଧବାର ଦିନ ବେସରକାରୀ ଶିକ୍ଷକମାନଙ୍କୁ ଅନଲାଇନ୍ କ୍ଲାସ୍ ନେବାକୁ ବାରଣ କରିଅଛି। ଆବାସିକ କୋଠା, ହୋଟେଲ ଏବଂ କଫି ଦୋକାନ ପରି ପଞ୍ଜୀକୃତ ହୋଇନଥିବା ସ୍ଥାନରେ କ୍ଲାସ୍ ନେବା ଉପରେ ଏକ ନିଷେଧାଜ୍ଞା ଜାରି କରିଅଛି। ସମସ୍ତ ଲାଭଜନକ ପାଠ୍ୟକ୍ରମ ଉପରେ ପ୍ରତିବନ୍ଧକ ଲଗାଇବାକୁ ଦେଶ ଉଦ୍ୟମ ଜାରି ମଧ୍ୟ ରଖିଅଛି। କରୋନା ମହାମାରୀ ଯୋଗୁଁ ଅନଲାଇନ୍ ମାଧ୍ୟମରେ ଶିକ୍ଷା ପ୍ରଦାନ ଚାଲିଅଛି, ଯେଉଁଥିରେ ବେସରକାରୀ ଶିକ୍ଷକମାନେ ମଧ୍ୟ ସେମାନଙ୍କ କ୍ଲାସ୍ ଅନଲାଇନରେ ଚଲାଉଥିଲେ। ପ୍ରଶାସନ ଚଳିତ ବର୍ଷ ପିଲା ଏବଂ ମାତାପିତାଙ୍କ ଉପରେ ଚାପ ହ୍ରାସ କରିବା ପାଇଁ ବିଦ୍ୟାଳୟ ପାଠ୍ୟକ୍ରମ ବିଷୟଗୁଡ଼ିକର ଲାଭଜନକ ଶିକ୍ଷା ପ୍ରଦାନ ଉପରେ ଏପରି ପ୍ରତିବନ୍ଧକ ଲଗାଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ସେନାରେ ଯୋଗ ଦେଇପାରିବେ ମହିଳା, ମିଳିବ ସ୍ଥାୟୀ ନିଯୁକ୍ତି। ତେବେ ଏଣିକି ସେନାରେ ଯୋଗ ଦେଇପାରିବେ ମହିଳା, ମହିଳାଙ୍କୁ ବି ମିଳିବ ସ୍ଥାୟୀ ନିଯୁକ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଦେଶର ସଶସ୍ତ୍ର ବାହିନୀ ଏବଂ ସମ୍ମାନଜନକ ଶକ୍ତି, କିନ୍ତୁ ସେମାନଙ୍କୁ ବାହିନୀରେ ଲିଙ୍ଗିତ ସମାନତା ଦିଗରେ ଅଧିକ କିଛି କରିବାର ଆବଶ୍ୟକତା। ସୁପ୍ରିମକୋର୍ଟ କହିଛନ୍ତି ଯେ ପ୍ରତିରକ୍ଷା ବିହୀନ ମହିଳାମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ବୋଲି ଆଶା କରାଯାଉଅଛି। ଏହା ଉପରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ କହିଛନ୍ତି ଯେ ଗତକାଲି ମହିଳାମାନଙ୍କୁ ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ଅନ୍ତର୍ଭୁକ୍ତ କରିବାକୁ ଅନୁମତି ଦିଆଯାଇଅଛି। ତିନି ସେନା ମୁଖ୍ୟଙ୍କ ପରାମର୍ଶ ପରେ ଏହି ନିଷ୍ପତ୍ତି ନିଆଯାଇଅଛି ବୋଲି କେନ୍ଦ୍ର ସରକାର କହିଛନ୍ତି। ଜଷ୍ଟିସ୍ ସଞ୍ଜୟ କିଷାନ କୌଲଙ୍କ ନେତୃତ୍ୱରେ ଏହି ଖଣ୍ଡପୀଠରେ କହିଛନ୍ତି ଯେ ଏହା ଅତ୍ୟନ୍ତ ଖୁସିର କଥା ଯେ ସଶସ୍ତ୍ର ବାହିନୀ ନିଜେ ମହିଳାମାନଙ୍କୁ ଏନ୍ଡିଏରେ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ପବନରୁ ମୋବାଇଲ ଚାର୍ଜ।
ଏବେ ମୋବାଇଲ, ଲାପଟପ୍, ବ୍ଲୁଟୁଥ୍ ସ୍ପିକର ଭଳି ଅନ୍ୟ ଗ୍ୟାଜେଟ୍ ଚାର୍ଜ କରିବା ପାଇଁ ସାଧାରଣତଃ ବିଜୁଳିର ଆବଶ୍ୟକତା ପଡ଼ିଥାଏ। ହେଲେ ପବନରୁ ମଧ୍ୟ ଏ ସମସ୍ତ ଗ୍ୟାଜେଟ୍ସକୁ ମଧ୍ୟ ଚାର୍ଜ କରିହେବ। କଥାଟା ଅବିଶ୍ୱାସ ଲାଗିଲେ ମଧ୍ୟ ଆଜିକାଲି ବୈଜ୍ଞାନିକମାନଙ୍କ ପାଇଁ ସବୁ ସମ୍ଭବ। ଏକ ରିପୋର୍ଟ ଅନୁସାରେ ଜାପାନର ବୈଜ୍ଞାନିକମାନେ ଏଭଳି ନୂତନ ଟେକ୍ନିକ୍ ଉଦ୍ଭାବନ କରିଛନ୍ତି, ଯାହା ବିଜୁଳିର ସମସ୍ୟାକୁ ସମାଧାନ କରିବାରେ ସହାୟକ ହେବ। ବୈଜ୍ଞାନିକମାନେ ଏକ ଲେସ୍ ଚାର୍ଜିଂ ରୁମ୍ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ପବନରୁ ବିଭିନ୍ନ ଗ୍ୟାଜେଟ୍ ଚାର୍ଜ ହେଉଅଛି। ଜାପାନର ଟୋକିଓ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଏକ 10 ବାୟ 10 ଫୁଟ ଚାର୍ଜିଂ ରୁମ୍ ପ୍ରସ୍ତୁତ କରିଛନ୍ତି, ଯାହା 50 ଭୋଲ୍ଟ ପର୍ଯ୍ୟନ୍ତ ପାୱାର ଦେଇଥାଏ। ବୈଜ୍ଞାନିକଙ୍କ ମତରେ ଏହାର ଟେଷ୍ଟିଂ ସରିଛି। ଏହି ରୁମ୍ରେ ପାୱାର ଲ୍ୟାମ୍ପ, ମୋବାଇଲ ଆଦିକୁ ରଖି ଚାର୍ଜ କରାଯାଉଅଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ 102 ପିଲା କରୋନା ପଜିଟିଭ। ଏବେ ରାଜ୍ୟରେ ଏବେ କରୋନା ସଂକ୍ରମଣ ଉପରେ ତଳକୁ ହେଉଛି, କିନ୍ତୁ ପିଲାଙ୍କ ସଂକ୍ରମଣ ଏବେ ସମସ୍ତଙ୍କର ଚିନ୍ତା ବଢ଼ାଉଅଛି। 7 ଦିନରେ ରାଜ୍ୟରେ 794 ପିଲା କରୋନା ସଂକ୍ରମଣ ହୋଇସାରିଲେଣି। ଗତ 24 ଘଣ୍ଟାରେ ରାଜ୍ୟରେ 18 ବର୍ଷରୁ କମ୍ 102 ପିଲା ସଂକ୍ରମିତ ହୋଇଥିବା ବେଳେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ସମ୍ଭାବ୍ୟ ତୃତୀୟ ଲହର ନ ଆସୁଣୁ ପିଲାଙ୍କ ସଂକ୍ରମଣ ସଂଖ୍ୟା ଅଧିକ ରହିଥିବା ବେଳେ ଅଭିଭାବକଙ୍କ ନିଦ ହଜାଇ ଦେଇଅଛି। ରାଜ୍ୟରେ ପିଲାଙ୍କୁ ସଂକ୍ରମଣ ହେବା ସହ ନେଇ ଡିଏମ୍ଡି ଏକ ସିବି ଶେଖ ମହାନ୍ତି କହିଛନ୍ତି, ପିଲାମାନେ ଟିକା ନେଇନଥିବାରୁ ବୟସ୍କଙ୍କଠାରୁ ସେମାନଙ୍କ ସଂକ୍ରମଣ ହୋଇପାରେ। ପିଲାଙ୍କୁ ରକ୍ଷା କରିବା ପାଇଁ ସୋର୍ସ ନିୟନ୍ତ୍ରଣ କରିବାକୁ ପଡ଼ିବ। ଏଥିରେ ଅଭିଭାବକଙ୍କ ବଡ଼ ଦାୟିତ୍ୱ ରହିଅଛି। ତେବେ ପିଲାଙ୍କ ସଂକ୍ରମଣ ହାର ଓ ତୀବ୍ରତା କମ୍ କରିହେବ ବୋଲି ଆକଳନ କରାଯାଉଥିବା ଡିଏମ୍ଡି କହିଛନ୍ତି। ପରବର୍ତ୍ତୀ ଖବର, ଗଣେଶ ପୂଜା ପାଇଁ ଶୁକ୍ରବାର ଦିନ ବନ୍ଦ ରହିବ ଶ୍ରୀମନ୍ଦିର। ଏବେ ଜଗା ଦର୍ଶନ ପାଇଁ କୋହଳ ହୋଇଛି ଶ୍ରୀମନ୍ଦିର କଟକଣା। ଏଣିକି ସପ୍ତାହକୁ 6 ଦିନ କାଳିଆ ଦର୍ଶନ କରିପାରିବେ ଭକ୍ତ। ସାନିଟାଇଜ ପାଇଁ କେବଳ ରବିବାରକୁ ଛାଡ଼ିଦେଲେ ଅନ୍ୟ ସବୁଦିନ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲା ରହିବ। ତେବେ ଆସନ୍ତା 13 ତାରିଖକୁ ଏହି ଗାଇଡଲାଇନ୍ ଶ୍ରୀମନ୍ଦିର ପାଳନ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦେଇଛନ୍ତି। ଅନ୍ୟପଟେ ଆସନ୍ତା ଗଣେଶ ପୂଜା ଦିନ ଶୁକ୍ରବାର ଥିଲେ ମଧ୍ୟ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିବ। ତାପର 2 ଦିନ ଅର୍ଥାତ୍ ଶନିବାର ଓ ରବିବାର ମଧ୍ୟ ପୂର୍ବ ନିୟମ ମୁତାବକ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିବ। ଏହା ପରଠାରୁ ଶ୍ରୀମନ୍ଦିରରେ ନୂଆ ଏସ୍ଓପି ଲାଗୁ କରାଯିବ। 13 ତାରିଖ ପରଠାରୁ ପ୍ରତି ରବିବାର କେବଳ ଶ୍ରୀମନ୍ଦିର ବନ୍ଦ ରହିବ। ଅନ୍ୟପଟେ ଶ୍ରୀମନ୍ଦିରର ଦର୍ଶନ ଅବଧି ମଧ୍ୟ ଭକ୍ତମାନଙ୍କ ପାଇଁ ବଢ଼ାଇ ଦିଆଯାଇଅଛି। ଏଣିକି ସକାଳ 7ଟାରୁ ସନ୍ଧ୍ୟା 7ଟା ବଦଳରେ ରାତି 9ଟା ଯାଏ କାଳିଆ ଦର୍ଶନ କରିପାରିବେ ଭକ୍ତ। ସଂକ୍ରମଣ କମୁଥିବା ଦେଖି ଦର୍ଶନ ଅବଧିକୁ ଆହୁରି 2 ଘଣ୍ଟା ବଢ଼ାଇ ଦିଆଯାଇଅଛି। ପରବର୍ତ୍ତୀ ଖବର, ଚୋରି କରୁ କରୁ ଘରେ ନରମ ଗଦି ଦେଖି ଶୋଇପଡ଼ିଲା ଚୋର। ଏବେ ଉତ୍ତରପ୍ରଦେଶରେ ଚୋରି ଘଟଣାର ଏକ ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଅଛି। ଏଠାରେ ଚୋରି କରିବାକୁ ଆସି ଏକ ଘରେ ପଶିଥିଲେ ତିନି ଜଣ ଚୋର। ହେଲେ ସେମାନଙ୍କ ଭିତରୁ ଜଣେ ଚୋର ଘରେ ଥିବା ଆରାମଦାୟକ ଗଦିକୁ ଦେଖି ଶୋଇପଡ଼ିଥିଲା। ଏହି ସମୟରେ ଆଉ ଦୁଇ ଜଣ ଚୋର ଯାହାକି ନଗଦ ଲକ୍ଷ ଲକ୍ଷ ଟଙ୍କା ସହ ଦାମୀ ଜିନିଷ ନେଇ ଫେରାର ହୋଇଯାଇଥିଲେ। ସକାଳେ ଘର ଲୋକ ଜାଣିଲେ କି ଘରେ ଚୋରି ହୋଇଅଛି, ଲକର ଭାଙ୍ଗି ପଡ଼ିଛି। କିଛି ସମୟ ପରେ ପରିବାର ଲୋକ ଜଣାଶୁଣା ପଡ଼ିଲା କି ଗୋଟିଏ ଘରେ ଜଣେ ଚୋର ଆରାମ ଗଦିରେ ଗଭୀର ନିଦରେ ଶୋଇଯାଇଅଛି। ମିଡିଆର ରିପୋର୍ଟ ମୁତାବକ ବରାଜ ଥାନା ଅଞ୍ଚଳ ସ୍ଥିତ ଜୌରଜଲିର ଘଟଣା ସ୍ଥିତ ଘଟିଅଛି। ସେଠାରେ ପବନ ଗୁପ୍ତାଙ୍କ ଘରେ ଚୋରି ହୋଇଥିଲା। ଏଠାରେ ତିନି ଜଣରୁ ଜଣେ ଚୋର ଆରାମଦାୟକ ଗଦି ଦେଖି ଶୋଇପଡ଼ିଥିଲା। କିଛି ସମୟ ପରେ ତାକୁ ଗଭୀର ନିଦ ହୋଇଗଲା। ପରିବାର ଲୋକଙ୍କ ସୂଚନା ଯାଇ ପୋଲିସ ଯେବେ ଘଟଣାସ୍ଥଳରେ ପହଞ୍ଚି ଚୋରକୁ ଉଠାଇଲା ତ ଚୋରର ହୋସ୍ ଉଡ଼ିଗଲା। ପରବର୍ତ୍ତୀ ଖବର, ସେନାରେ ପରମାନେଣ୍ଟ କମିଶନରରେ ନିଯୁକ୍ତି ପାଇବେ ମହିଳା। ସୁପ୍ରିମକୋର୍ଟ ନିର୍ଦ୍ଦେଶ କ୍ରମେ ଏବେ ଭାରତୀୟ ସେନାରେ ପରମାନେଣ୍ଟ କମିଶନରେ ସାମିଲ ହେବାକୁ ଯାଉଛନ୍ତି ଦେଶର ମହିଳାମାନେ। ଆଜି ଏନେଇ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଜଣାଇଛନ୍ତି। ଏନ୍ଡିଏ ପରୀକ୍ଷାରେ ଦେଶର ଝିଅମାନେ ସାମିଲ ହେବାକୁ ନେଇ ପୂର୍ବରୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ଆଜି କେନ୍ଦ୍ର ସରକାର ମଧ୍ୟ ଏହାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ତିନି ସେନାର ମୁଖ୍ୟମାନଙ୍କ ସହ ଆଲୋଚନା କରିବା ପରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ଆଜି କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଜଣାଇଛନ୍ତି। ପୂର୍ବରୁ ଭାରତୀୟ ସେନାରେ ମହିଳାମାନେ କେବଳ ସର୍ଟ ସର୍ଭିସ କମିଶନର ଦ୍ୱାରା ସାମିଲ ହେଉଥିବା ବେଳେ ବର୍ତ୍ତମାନ ମହିଳାମାନଙ୍କୁ ମଧ୍ୟ ସ୍ଥାୟୀ ନିଯୁକ୍ତି ମିଳିବାକୁ ଯାଉଅଛି ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରି କହିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।